ସ୍ୱାସ୍ଥ୍ୟ ବିଭାଗର କିଛି ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଦୁଇ ଜଣ ବିଧାୟକଙ୍କ ଗୁରୁତର ଅଭିଯୋଗ। ଜଣେ ସ୍ୱାଧୀନ ବିଧାୟକ ତଥା ବଡ଼ମ୍ବା ବିଧାୟକ ବିଜୟ ଦଳବେହେରା, ଆଉ ଜଣେ ହେଉଛନ୍ତି ରେମୁଣାର ବିଜେପି ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ। ଏମାନେ ଅଭିଯୋଗ ଆଣିବା ସହିତ ଏହି ଅଫିସରଙ୍କୁ ବଦଳି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଓଡ଼ିଶା ବିଧାନସଭାର ଯିଏ ରହିଛନ୍ତି ସରକାରୀ ଦଳର ଯିଏ ଉପମୁଖ୍ୟ ସଚେତକ ତଥା ରେମୁଣା ନିର୍ବାଚନ ମଣ୍ଡଳୀର ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଯେଉଁ କାର୍ଯ୍ୟରତ କେତେକ ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ ଏଇ ଯେଉଁ ଗୁରୁତର ଅଭିଯୋଗ ଆଣି ସେମାନଙ୍କୁ ବଦଳି କରିବା ପାଇଁକି ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ କନଫିଡେନ୍ସିଆଲ ଅର୍ଥାତ୍ ଗୋପନୀୟ ଚିଠି ଲେଖିଛନ୍ତି। ଆଉ ଚିଠି ଗୁଡ଼ିକରେ ସେମାନେ ଯେଉଁ ଅଭିଯୋଗ ଗୁଡ଼ିକ ଦର୍ଶାଇଛନ୍ତି, ଏଇ ଅଭିଯୋଗର ଗୁରୁତ୍ୱକୁ ଦୃଷ୍ଟିରେ ରଖିକି ନ୍ୟାୟନିଷ୍ଠା, ପାରଦର୍ଶିତା ଏବଂ ପ୍ରଶାସନରେ ଜନସାଧାରଣଙ୍କ ବିଶ୍ୱାସ ବଜାଇ ରଖିବା ପାଇଁକି ଅଧିକାରୀଙ୍କୁ ବର୍ତ୍ତମାନର ପଦବୀରୁ ବଦଳି କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଆଉ ଗୋବିନ୍ଦ ଦାସଙ୍କ ଚିଠିରେ ଯେଉଁ ଉଲ୍ଲେଖ କରାଯାଇଛି ଯେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଯେଉଁ କାର୍ଯ୍ୟରତ ଯେଉଁ ବିଭିନ୍ନ ଫରମରୁ ଏହି ଅଧିକାରୀମାନଙ୍କ ଆଚରଣ ଏବଂ କାର୍ଯ୍ୟଶୈଳୀ ସମ୍ପର୍କରେ ଗୁରୁତର ଅଭିଯୋଗ ଆସିଛି। ଆଉ ସମ୍ପୃକ୍ତ ଅଧିକାରୀମାନେ ଯେଉଁମାନଙ୍କ ବିରୁଦ୍ଧରେ ସେମାନେ ଅଭିଯୋଗ ଆଣିଛନ୍ତି, ସେ ଅଧିକାରୀଙ୍କ ନାମ ଆପଣଙ୍କୁ କହୁଛି ଯେ ଜଣେ ହେଉଛନ୍ତି OFS officer ତଥା ସ୍ୱତନ୍ତ୍ର ସଚିବ ସୁପ୍ରିୟା ଜେନା ରହିଛନ୍ତି, ଆଉ ଜଣେ ହେଉଛନ୍ତି ଅତିରିକ୍ତ ସଚିବ ଗୌରହରି ବେହେରା, ଆଉ ଜଣେ ଯୁଗ୍ମ ସଚିବ ଅନିତା ସାହୁ। ଏଇ ଯେଉଁ ତିନି ଜଣ ଅଧିକାରୀ ରହିଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର, ଏମାନଙ୍କ ବିରୁଦ୍ଧରେ ଦୁଇ ଜଣ ବିଧାୟକ ଅଭିଯୋଗ ଆଣିଛନ୍ତି। ଆଉ ଅଭିଯୋଗ ଗୁଡ଼ିକର ଯଦି ଗୁରୁତ୍ୱକୁ ଦୃଷ୍ଟିରେ ରଖିକି ପ୍ରଶାସନିକ ଏବଂ ଜନସ୍ୱାର୍ଥରେ ଏମାନେ ଯେଉଁକୁ ବର୍ତ୍ତମାନର ଦାୟିତ୍ୱରୁ ଅବ୍ୟାହତି ଦିଆଯାଉ, ଅର୍ଥାତ୍ ସେମାନଙ୍କୁ ବଦଳି କରିବାକୁ ଅନୁରୋଧ କରାଯାଇଛି ଏବଂ ଯାହାକି ସରକାରଙ୍କର ସ୍ୱଚ୍ଛ ଶାସନ ଏବଂ ପ୍ରତିବଦ୍ଧତାକୁ ବଜାୟ ରଖିବ ବୋଲି ଏ ଚିଠିରେ ଉଲ୍ଲେଖ କରାଯାଇଛି, ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ସେହିପରି ବିଜୟ କୁମାର ଦଳବେହେରା ମଧ୍ୟ ଯେଉଁ ଚିଠି ଲେଖିଛନ୍ତି, ଏହି ସମାନ ବ୍ୟକ୍ତିଙ୍କ ନାଁରେ ସମାନ ଅଭିଯୋଗ ମଧ୍ୟ ଆଣିଛନ୍ତି ଏବଂ ସେ ବିଜୟ ଦଳବେହେରାଙ୍କ ଚିଠିରେ ମଧ୍ୟ ଏ ଯେଉଁ ସମାନ ଅଧିକାରୀ ସମାନ ଅଭିଯୋଗ ସମାନ ଉଲ୍ଲେଖ ରହିଛି। ଆଉ ଏବେ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଦୁଇ ଜଣ ବିଧାୟକ ଯିଏ ରହିଛନ୍ତି, ଏମାନେ ଏଇ ଯେଉଁ ସମାନ ଅଧିକାରୀଙ୍କ ନାଁରେ ସମାନ ଅଭିଯୋଗ କାହିଁକି ଆଣୁଛନ୍ତି? ଏଇ ଯେଉଁ ଅଭିଯୋଗ ଆଣୁଛନ୍ତି, ୟା ପଛରେ କିଛି ବ୍ୟକ୍ତିଗତ ସ୍ୱାର୍ଥ ରହିଛି ନା ସାମୂହିକ ସ୍ୱାର୍ଥ ରହିଛି? ପ୍ରକୃତରେ ସରକାରୀ ନିୟମ ଭିତରେ ରହିକି କିଛି କାର୍ଯ୍ୟ କରିବା ପାଇଁକି ବିଧାୟକ ଦ୍ୱୟ ଯେଉଁ ଦୁଇ ଜଣ ବିଧାୟକ କହିଥିଲେ ନା ନିୟମ ବହିର୍ଭୂତ କାର୍ଯ୍ୟ କରିବା ପାଇଁକି ଏ ଅଧିକାରୀମାନଙ୍କୁ କହିଥିଲେ ଏବଂ ଯାହାକି ସେମାନେ ନ କରିବା ପାଇଁକି ପ୍ରତିଶୋଧ ପରାୟଣ ହେଇକି ଏଇ ଯେଉଁ ଦୁଇ ବିଧାୟକ ଏଭଳି ଅଭିଯୋଗ ଆଣୁଛନ୍ତି? ଏବଂ ଏଭଳି ଯେଉଁ କନଫିଡେନ୍ସିଆଲ ଚିଠି, ପୁଣି ତାକୁ ସେ ଯେଉଁ ଅଭିଯୋଗଟି ଆଣୁଛନ୍ତି, ଗୋଟେ କନଫିଡେନ୍ସିଆଲ ଚିଠି ଲେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଏଇ ଚିଠି ପଛର କ'ଣ କାରଣ ଥାଇପାରେ? ଆଉ ଏଇ ଯେଉଁ ଦୁଇ ଜଣ ବିଧାୟକ, ଏମାନେ ହେଉଛନ୍ତି ସରକାରୀ ଦଳର ବିଧାୟକ କୁହାଯିବ, କାରଣ ଜଣେ ଯିଏ ରହିଛନ୍ତି ଏ ଯେଉଁ ଗୋବିନ୍ଦ ଦାସ ବିଜେପିର ବିଧାୟକ ଏବଂ ବିଜୟ ଦଳବେହେରା ହେଉଛନ୍ତି ବିଜେପି ସମର୍ଥିତ ବିଧାୟକ। ଏବଂ ଯଦି ଯେଉଁ ବିରୋଧୀ ଦଳର ବିଧାୟକମାନେ ଏଭଳି କିଛି କରିଥାନ୍ତେ, ତାହେଲେ କାହାର କିଛି କହିବାର ନଥିଲା, କିନ୍ତୁ ସରକାରୀ ଦଳର ବିଧାୟକ ଯେ ଅଫିସରଙ୍କ ବିରୁଦ୍ଧରେ ଯେଉଁ ଏଭଳି ଅଭିଯୋଗ ଆଣୁଛନ୍ତି, ୟାକୁ ନେଇକି ଏବେ ସବୁଠି ଚର୍ଚ୍ଚା ଆରମ୍ଭ ହେଉଛି। ତେବେ ଏଇ ଅଭିଯୋଗ ସମ୍ପର୍କରେ ଦୁଇ ବିଧାୟକଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ମୁଁ ଚେଷ୍ଟା କରିଥିଲି, କିନ୍ତୁ ସେ ଏଇ ଯେଉଁ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଆଉ ଏବେ ଆସିବା ଅଫିସରଙ୍କର ଭୂମିକାକୁ ନେଇକି। ଭାରତ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ଆଉ ନେତାଙ୍କ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଏଇ ଯେଉଁ ଗଣତନ୍ତ୍ରରେ ନେତାଙ୍କ କଥା ଅଫିସର ନ ମାନିବା, ଇଏ ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ। ଆଉ ଏଇ ଯେଉଁ ଗଣତନ୍ତ୍ରରେ ଯଦି ସାଧାରଣତଃ ଦେଖାଯାଏ ଯେ ଅଫିସର ଯେଉଁମାନେ, ସେମାନଙ୍କର ବସ୍ ହେଉଛନ୍ତି ସବୁବେଳେ ପଲିଟିକାଲ ଲିଡର। ଆଉ ନେତା ଅଫିସର ନିୟମଟି କ'ଣ କହୁଛି ଯେ ନେତା ଏବଂ ଅଫିସରଙ୍କ ଭିତରେ ଗୋଟିଏ ସମନ୍ୱୟ ରହିବା ପାଇଁକି ଗୋଟେ ବୁକ୍ ସାର୍କୁଲାର 47 ରହିଛି। ଆଉ 2022 ନିକଟରେ, ବେଶୀ ବେଶୀ ବର୍ଷ ମଧ୍ୟ ଯାଇନି, 2022 ସେପ୍ଟେମ୍ବର 13ରେ କେନ୍ଦ୍ର ସରକାରଙ୍କ ପକ୍ଷକୁ ଏଇ ଯେଉଁ ବୁକ୍ ସାର୍କୁଲାର 47ର ଯେଉଁ ନିୟମ ଅନୁପାଳନ ନେଇକି ସବୁ ରାଜ୍ୟକୁ ଚିଠି ଲେଖାଯାଇଥିଲା ଏବଂ ଏ ନେଇକି ତାଗିଦ କରିଥିଲେ କେନ୍ଦ୍ର ସରକାର। ଏବଂ ଚିଠିଟି କେନ୍ଦ୍ର ପକ୍ଷରୁ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଲେଖାଯାଇଥିଲା ଏବଂ ଏହି ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଥିଲା ଯେ ସାଂସଦ ଏବଂ ବିଧାୟକଙ୍କୁ କିଭଳି ସୌଜନ୍ୟ ଏବଂ ସମ୍ମାନ ପ୍ରଦର୍ଶନ କରିବେ ଅଫିସର।
ଆଉ ଏଥିପାଇଁକି ଚିଠିରେ 7ଟି ନିୟମ ଏବଂ ନିର୍ଦ୍ଦେଶାବଳୀ ମଧ୍ୟ ରହିଥିଲା। ପ୍ରତ୍ୟେକ ଅଫିସର ନିଜର କର୍ତ୍ତବ୍ୟ ସମ୍ପାଦନ ବେଳେ ବିନମ୍ରତା ଆଚରଣ ଦେଖାଇବେ, ଲୋକଙ୍କ ସହ ଭଲ ବ୍ୟବହାର କରିବେ ଏବଂ ଜାଣିଶୁଣିକି କୌଣସି କାର୍ଯ୍ୟକୁ ବିଳମ୍ବ କରିବେ ନାହିଁ। ସାଂସଦ ଏବଂ ବିଧାୟକ ଫୋନ୍ ମାଧ୍ୟମରେ ଯେଉଁ ଦେଇଥିବା ସନ୍ଦେଶକୁ ଅଣଦେଖା କରିପାରିବେ ନାହିଁ ଏବଂ ସମ୍ପୃକ୍ତ ଅଫିସର ଯଦି ନିଜର କାର୍ଯ୍ୟ ବ୍ୟସ୍ତତା ପାଇଁକି ଫୋନ୍ ରିସିଭ୍ କରିପାରୁନଥିବେ, ଯଥାଶୀଘ୍ର ପ୍ରାଥମିକତା ଭିତ୍ତିରେ ସେହି ସାଂସଦ କିମ୍ବା ବିଧାୟକଙ୍କୁ କଲ୍ବ୍ୟାକ୍ କରିବେ। ଏମିତିକି କୌଣସି ସଭା ସମିତିକୁ ବିଧାୟକ ଏବଂ ସାଂସଦମାନଙ୍କୁ ଯେତେବେଳେ ଆମନ୍ତ୍ରଣ କରୁଛନ୍ତି, ସେତେବେଳେ ଉପଯୁକ୍ତ ପ୍ରୋଟୋକଲ୍ ପାଳନ ନିମନ୍ତେ ପୂର୍ବରୁ ଯେଉଁ ନିର୍ଦ୍ଦେଶନାମା ରହିଛି ତାର ସଠିକ୍ ଅନୁପାଳନ କରିବେ। ଆଉ ଏଥିରେ ଯଦି କୌଣସି ପ୍ରକାର ଉଲ୍ଲଂଘନ ହୋଇଥିବାର ପ୍ରମାଣ ମିଳେ, ତାହେଲେ ସମ୍ପୃକ୍ତ ଅଫିସର ଉପଯୁକ୍ତ ଦଣ୍ଡରେ ଦଣ୍ଡିତ ହେବେ। ଏ ନେଇକି ପୁରା କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଥିଲା। ଏବଂ ଯଦି କୁହାଯିବ ଯେ ଡିସେମ୍ବର 1, 2011ରେ ଏ ସମ୍ପର୍କରେ ଏକ ଗାଇଡ଼ଲାଇନ୍ ସମସ୍ତ ମନ୍ତ୍ରାଳୟ, ରାଜ୍ୟ ସରକାରଙ୍କୁ ଜାରି କରାଯାଇଥିଲା କେନ୍ଦ୍ର ପକ୍ଷରୁ, ଯେ ସାଂସଦ ବିଧାୟକଙ୍କ ସହ ଜିଲ୍ଲାଠୁ ନେଇକି ରାଜ୍ୟ ଏବଂ କେନ୍ଦ୍ର ସରକାର ସ୍ତରରେ କିଭଳି ଆଚରଣ କରାଯିବ ସେ ନେଇକି ଏଇ ଯେଉଁ ଗାଇଡ଼ଲାଇନ୍ରେ ଉଲ୍ଲେଖ ରହିଥିଲା। ତେବେ ଏଇ ଯେଉଁ ବିବାଦ ବା ଏଇ ଯେଉଁ ଅଭିଯୋଗ ନୂଆ ନୁହଁ, ପୂର୍ବରୁ ମଧ୍ୟ ଏ ନେଇକି ଅଭିଯୋଗ ହୋଇଛି। କଥା ଉଠୁଛି ଏବେ ଶାସକ ଦଳର ଦୁଇ ଜଣ ବିଧାୟକ ଯେଉଁ ଅଫିସରଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, କିନ୍ତୁ ପୂର୍ବରୁ ବିରୋଧୀ ଦଳର ବିଧାୟକମାନେ ଅଫିସରଙ୍କ ନାଁରେ ଘନ ଘନ ଅଭିଯୋଗ ଆଣୁଥିଲେ। ଟିକେ ଆପଣମାନଙ୍କୁ ମୁଁ ମନେ ପକାଇ ଦିଏ ଯେ ନିକଟରେ ଯେତେବେଳେ 2019ରୁ 2024ର ବିଧାନସଭାର ଯଦି ଆପଣ ଦେଖିବେ କାର୍ଯ୍ୟ ବିବରଣୀକୁ ଦେଖାଯାଏ ଯେ ଏ ନେଇକି ମଧ୍ୟ ଏକାଧିକ ବାର, କାରଣ ଥରେ ନୁହଁ, ଏକାଧିକ ବାର ଏ କଥା ଉଠେଇଛନ୍ତି। ତତ୍କାଳୀନ କଂଗ୍ରେସ ବିଧାୟକ ଦଳର ନେତା ଯିଏ ଥିଲେ ନରସିଂହ ମିଶ୍ରଙ୍କଠୁ ନେଇକି ତାରା ବାହିନୀପତି ଏବଂ ବର୍ତ୍ତମାନର ଯେଉଁ ମୁଖ୍ୟମନ୍ତ୍ରୀ ଏବଂ ତତ୍କାଳୀନ ବିରୋଧୀ ଦଳର ମୁଖ୍ୟ ସଚେତକ ଯିଏ ରହିଥିଲେ ମୋହନ ଚରଣ ମାଝୀ, ଏ କଥାକୁ ବାରମ୍ବାର ଗୃହରେ ଉଠାଇଛନ୍ତି। ଏବଂ ଏ ସମ୍ପର୍କରେ ଯେ ତତ୍କାଳୀନ ବାଚସ୍ପତି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଗୋଟେ ରୁଲିଂ ଦେଇଥିଲେ ଏବଂ କୌଣସି ପରିସ୍ଥିତିରେ ବୁକ୍ ସାର୍କୁଲାର ଯେଉଁ 47ର କିଭଳି ଉଲ୍ଲଂଘନ ନ ହେବ ସେ ନେଇକି ଯେଉଁ ଏହାର ସଠିକ୍ ଅନୁପାଳନ କରାଯିବା ନେଇକି ଗୋଟେ ମଧ୍ୟ ରୁଲିଂ ଦେଇଥିଲେ ହାଉସ୍ରେ। କିନ୍ତୁ ଯଦି ଦେଖାଯିବ ଯେ ସରକାର ବଦଳିଛି, କିନ୍ତୁ ଯଦି କୁହାଯିବ ଯେ ଏଇ ଯେଉଁ ବାସ୍ତବତା ଭିନ୍ନ ରହିଛି ଏବଂ ଆଜି ଯେଉଁଥିପାଇଁ କି ଯେ ସରକାରୀ ଦଳର ଦୁଇ ଜଣ ବିଧାୟକ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ତିନି ଜଣ ଅଧିକାରୀଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି।